ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ମୋର ଆଉ ଏକ ଭିଡ଼ିଓକୁ ସ୍ୱାଗତ। ବନ୍ଧୁମାନେ ଦେଖନ୍ତୁ, ଭଲ କଥା କହୁଥିବା ସବୁ ମଣିଷ ଭଲ ନୁହନ୍ତି, କାହିଁକିନା ଆଜିକାଲି ଷଡ଼ଯନ୍ତ୍ର କରୁଥିବା ମଣିଷ ସେମାନେ ବେଶୀ ମିଠା ମିଠା କଥା କହିଥାନ୍ତି। ଏହି କଥାଟିର ଆପଣ ଧ୍ୟାନ ରଖନ୍ତୁ। ବନ୍ଧୁମାନେ, ଆଜିର ଏହି ଯେଉଁ ଭିଡ଼ିଓଟି ପ୍ରସ୍ତୁତ କରାଯାଇଛି, ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଭିଡ଼ିଓରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ସମ୍ପର୍କରେ କିଛି ଏପରି ତଥ୍ୟ ଆମେ ରଖିବୁ, ଯାହାକି ଆଗକୁ ଆପଣଙ୍କ ପାଇଁ ସମୟ କ'ଣ ସୂଚନା ଦେଉଅଛି, କେଉଁ କ୍ଷେତ୍ର ପ୍ରତି ଆପଣ ସାବଧାନ ରହିବେ, କେଉଁ କ୍ଷେତ୍ରରେ ଆପଣ ଆଗକୁ ଆଗକୁ ଉନ୍ନତି କରିବାର ଅଛନ୍ତି। ଆଉ ମାତ୍ର 2 ଦିନ ପରେ ଆପଣଙ୍କ ଭାଗ୍ୟରେ ଅନେକ ଗୁଡ଼ାଏ ପରିବର୍ତ୍ତନ ସବୁ ଆସିବ। ତେଣୁ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚୟ ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟିକେ ଟିକେ କଥା ମଧ୍ୟ ଆପଣଙ୍କର ଜୀବନ ବଦଳାଇପାରେ। ତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ ରୂପରେ କରନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତ ବନ୍ଧୁମାନେ ଦେଖନ୍ତୁ, ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରଥମ ଘର, ଯାହାକି ଆପଣଙ୍କ ସ୍ୱଭାବର ଘର, ଆପଣଙ୍କର ସ୍ୱାସ୍ଥ୍ୟର ଘର, ଆପଣ କିପରି ବ୍ୟକ୍ତି, କ'ଣ କିପରି ସବୁ ଆପଣ ଚିନ୍ତା କରନ୍ତି, ସେହି ସବୁର ଘର। ଏବଂ ସେଠାରେ ଏବେ ଆପଣଙ୍କର ଶୁକ୍ର ବିରାଜମାନ କରିଛନ୍ତି। ଏବଂ ଆପଣଙ୍କର ଦ୍ୱିତୀୟ ଘର, ଯାହାକି ଧନର ଘର ହୋଇଥାଏ, ଆପଣଙ୍କର ବାଣୀ କିପରି ଆପଣ କଥା କହିବେ, ଆପଣଙ୍କ କଥାର ଶୈଳୀ କିପରି ରହିବ, କଥାର ପ୍ରଭାବ ଲୋକମାନଙ୍କ ଉପରେ ପଡ଼ିବ ନା ନାହିଁ ଏବଂ ପ୍ରାଥମିକ ଶିକ୍ଷା, ଏହିସବୁ କଥା ଗୁଡ଼ିକ ପାଇଁ ଆପଣଙ୍କର ଦ୍ୱିତୀୟ ଘରଟିକୁ ଦେଖାଯାଇଥାଏ। ତ ଆପଣଙ୍କର ଦ୍ୱିତୀୟ ଭାବରେ ସୂର୍ଯ୍ୟ ଏବଂ ବୁଧ ବୁଧାଦିତ୍ୟ ରାଜଯୋଗର ନିର୍ମାଣ କରୁଛନ୍ତି। ଏବଂ ତା ସହିତ ତୃତୀୟ ଭାବ, ଯାହାକି ସାହସର ଭାବ ହୋଇଥାଏ, ଆପଣ ଯେଉଁ କ୍ଷେତ୍ରରେ ଯେଉଁ ବି ନିଷ୍ପତ୍ତି ନେବେ, ସେଥିରେ ଆପଣଙ୍କର ଉର୍ଜା କେତେ ରହିବ, କେତେ ପରିମାଣରେ ରହିବ, ଆପଣ ସମ୍ପୂର୍ଣ୍ଣ ଉର୍ଜା ଦେଇ ଆପଣ କାମ ଗୁଡ଼ିକ କରିପାରିବେ ନା ନାହିଁ। କିଛି ଯାତ୍ରା, ଯାହାକି ଛୋଟ ଛୋଟ ଯାତ୍ରା ଆପଣ କରିଥାନ୍ତି, ଆଉ ଏହି ଛୋଟ ଛୋଟ ଯାତ୍ରା ଗୁଡ଼ିକ ଆପଣଙ୍କର ତୃତୀୟ ଘରୁ ହିଁ ଜଣାଯାଇଥାଏ। ତେବେ ଯଦି ଆପଣ ଛୋଟ ଛୋଟ ଯାତ୍ରା କିଛି କରୁଛନ୍ତି, ତାହେଲେ ସେଇ ଯାତ୍ରାରେ ଆପଣ ସଫଳ ହେବା ନା ନାହିଁ, ଛୋଟ ଭାଇ ଭଉଣୀମାନଙ୍କ ସହିତ ଆପଣଙ୍କର ସମ୍ପର୍କ କିପରି ରହିବ, ଆପଣଙ୍କର ସଉକ ବା ମୌଜ ମଜଲିସ ପାଇଁ ଯଦି କିଛି ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତାହା ଖର୍ଚ୍ଚ କରିପାରିବେ ନା ନାହିଁ। ତ ସେଠାରେ ଆପଣଙ୍କର ଦେବଗୁରୁ ବୃହସ୍ପତି, ଯିଏକି ଦେବତାମାନଙ୍କର ଗୁରୁ, ଯିଏକି ଆମର ଜ୍ଞାନର କାରକ, ସିଏ ସେଠାରେ ବିରାଜମାନ କରୁଛନ୍ତି। ଏବଂ ଆପଣଙ୍କ ମାତାଙ୍କର ଘର, ଆପଣଙ୍କର ବାହନ, ସମ୍ପତ୍ତି, ସୁଖ ସୁବିଧା, ଏହିସବୁ କିଛି ଯଦି ଆମେ ଦେଖିବା, ତାହେଲେ ତ ସେଠାରେ ଆପଣଙ୍କର ମଙ୍ଗଳ ବିରାଜମାନ କରୁଛନ୍ତି ଏବଂ କେତୁ ଆପଣଙ୍କର ପଞ୍ଚମ ସ୍ଥାନରେ ବିରାଜମାନ କରୁଛନ୍ତି, ଯାହାକି ଆପଣଙ୍କ ଶିକ୍ଷାର କ୍ଷେତ୍ର, ବୁଦ୍ଧିର କ୍ଷେତ୍ର, ଲଭ୍ ଲାଇଫର କ୍ଷେତ୍ର, ସୃଜନାତ୍ମକତା, ଆପଣ କିଛି ନୂଆ କରିବା ପାଇଁ ଚିନ୍ତା କରନ୍ତି, ଏହିସବୁ କ୍ଷେତ୍ରକୁ ମଧ୍ୟ ଦେଖାଯାଇଥାଏ। ତା ସହିତ ମନୋରଞ୍ଜନ କ୍ଷେତ୍ରକୁ ମଧ୍ୟ ଦେଖାଯାଇଥାଏ। ଏବଂ ଆପଣଙ୍କର 11ତମ ଘରେ ରାହୁ ଏବଂ 12ତମ ଘରେ ଶନି ବିରାଜମାନ କରୁଛନ୍ତି। ଆପଣଙ୍କର 12ତମ ଭାବଟି ହେଉଛି ବ୍ୟୟର ଭାବ। ଏହା ସହିତ ଆଧ୍ୟାତ୍ମିକତା ଆପଣଙ୍କ ପାଖରେ କିପରି ରହିବ, ଧର୍ମ ପ୍ରତି ଆପଣଙ୍କର ରୁଚି କେତେ ରହିବ, ସେହି ସବୁ କ୍ଷେତ୍ରରୁ ଦେଖାଯାଇଥାଏ। ତ ଏଠାରେ ଆପଣଙ୍କର ଶନି ବିରାଜମାନ କରିଛନ୍ତି। ଏହା ତ ଗ୍ରହମାନଙ୍କର ଗୋଚର ସମ୍ପର୍କରେ କହିଲି। ଏହିସବୁ ଆପଣ ଏଥିପାଇଁ ଜାଣିବା ଜରୁରୀ, କାହିଁକି ନା ଆପଣଙ୍କର ଆଗକୁ କେଉଁ ସବୁ ସଫଳତା ଆପଣଙ୍କ ଜୀବନରେ ଆସିବ, କ'ଣ ସବୁ ଘଟଣା ଆପଣଙ୍କ ଜୀବନରେ ଘଟିବ, କେଉଁ କ୍ଷେତ୍ରକୁ ନେଇକରି ଆମେ ବିଶେଷ କରି ଛୋଟ ଛୋଟ ପଏଣ୍ଟ ଗୁଡ଼ିକ କହିବୁ ଏହି ଭିଡ଼ିଓଟିରେ। ତ ସେହି ସବୁ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ଏହା ସହିତ ପ୍ରତ୍ୟେକଟି କଥାକୁ ଭଲର ଭାବରେ ଶୁଣନ୍ତୁ। ଏହି ମାସରେ ଆପଣ କେଉଁ ସବୁ ଭୁଲ ଗୁଡ଼ିକ କରିବେ ନାହିଁ, କେଉଁ ବିଷୟ ପ୍ରତି ଆପଣ ସାବଧାନ ରହିବେ, ଏହିସବୁ ବିଷୟ ଗୁଡ଼ିକ ପ୍ରତି ଆପଣ ନିଶ୍ଚୟ ରୂପରେ ଟିକେ ଦୃଷ୍ଟି ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ପାଇଁ ରାହୁଙ୍କର 11ତମ ଭାବରେ ରହିବା, ଯାହାକି ଆପଣଙ୍କ ପାଇଁ ବହୁତ ଭଲ ମଧ୍ୟ ବିଚାର କରାଯାଉଅଛି। ଆପଣଙ୍କୁ ଚାଲାକପଣ ଦେଉଛନ୍ତି, ଚତୁରତା ଦେଉଛନ୍ତି। ଯେଉଁ ବି ନିର୍ଣ୍ଣୟ ଆପଣ ନେବେ, ଯେଉଁ ବି କଥା ଗୁଡ଼ିକ ଆପଣ କହିବେ, ତାହାର କିଛି ପ୍ରଭାବ ଆପଣଙ୍କ ଉପରେ ଅଧିକ ମାତ୍ରାରେ ରହିବ। ଶୁକ୍ର ମଧ୍ୟ ଆପଣଙ୍କୁ ଆପଣଙ୍କର ପ୍ରଥମ ସ୍ଥାନରେ ବହୁତ ଲାଭ ପ୍ରଦାନ କରୁଛନ୍ତି। କିନ୍ତୁ ଗୋଟିଏ କଥା ଆପଣ ଧ୍ୟାନ ରଖିବେ ଯେ କେତୁ ସେ ଆପଣଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି। ଆପଣ ବିଶେଷ ରୂପରେ କାହାର ବି ପିଛା କରନ୍ତୁ ନାହିଁ, କାହାକୁ ଆପଣ ଅନୁସରଣ କରନ୍ତୁ ନାହିଁ। କିଏ ଭଲ କରୁଛି, କିଏ ଖରାପ କରୁଛି, ସେହି ସବୁ କଥା ଗୁଡ଼ିକ ପ୍ରତି ଆପଣ ଧ୍ୟାନ ଜମାରୁ ବି ଦିଅନ୍ତୁ ନାହିଁ। ଯଦିଓ ଆପଣ ଏପରି କିଛି ଭୁଲ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ସମସ୍ୟା ଗୁଡ଼ିକର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଆପଣ ଆପଣଙ୍କର ନିଜ କାମ ଗୁଡ଼ିକରେ ଧ୍ୟାନ ଦିଅନ୍ତୁ। ସେଥିପାଇଁ ଆପଣଙ୍କର ଗ୍ରହ ଗୋଚର ବହୁତ ହିଁ ଭଲ ରହୁଅଛି। କିନ୍ତୁ କେତୋଟି କଥା ଆପଣଙ୍କୁ ଧ୍ୟାନ ଦେବାର ଅଛି, ଯାହାକି ଆମେ ଏହି ଭିଡ଼ିଓଟିରେ ଚର୍ଚ୍ଚା କରିବା। ତ ଆପଣ ଭୁଲରେ ମଧ୍ୟ କାହାର ବି ପିଛା କରନ୍ତୁ ନାହିଁ, କାହା କଥା ଆପଣ ଦେଖନ୍ତୁ ନାହିଁ, କାହାର ନେଗେଟିଭକୁ ଆପଣ ଦେଖନ୍ତୁ ନାହିଁ। ଯଦି ବି କାହାର ଦେଖୁଛନ୍ତି, ତାହେଲେ ତାହାର କ'ଣ ଖରାପ ଗୁଣ ତାହା ଦେଖନ୍ତୁ। ଯିଏ କିଛି ପାପ କରିବ, ଯିଏ କିଛି ଖରାପ କର୍ମ କରିବ, ତାହାର ଫଳ ସେଇ ବ୍ୟକ୍ତି ନିଶ୍ଚୟ ରୂପରେ ପାଇବ। ସଦା ସର୍ବଦା ଆପଣ ନିଜ ମାର୍ଗକୁ ଅନୁସରଣ କରନ୍ତୁ। କିପରି ଆପଣ ନିଜେ ଆପଣଙ୍କ ଜୀବନରେ ସଫଳତା ଲାଭ କରିବେ, ସେହିସବୁ ବିଷୟ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଅନ୍ୟ ବିଷୟରେ ଚିନ୍ତା କରନ୍ତୁ ନାହିଁ। କିଏ କ'ଣ କଲା, କିଏ କ'ଣ ନ କଲା, ସେହିସବୁ ବିଷୟରେ ଆପଣ ଆଦୌ ଭୁଲରେ ବି ଚିନ୍ତା କରନ୍ତୁ ନାହିଁ। କିଛି ଲୋକମାନେ ବେଳେବେଳେ କିଛି ଏପରି କାମ କରିଥାନ୍ତି ଯେ ସେମାନଙ୍କର ବୁଦ୍ଧି ନଥିବା ପରି ଜଣାଯାଏ। ହୁଏତ ସେମାନେ ବାଉଳାରେ କରିଦେଇଥାନ୍ତି, ହୁଏତ କାହା ପ୍ରଲୋଚନରେ କରିଦେଇଥାନ୍ତି। ପଛରେ ଲୋକମାନେ କହିଥାନ୍ତି କି ତୁ କ'ଣ କରୁଛୁ, କ'ଣ ବୁଝିପାରୁନୁ କି, କ'ଣ ଯାହା କରୁଛୁ ତାହା ଜାଣିପାରୁନୁ କି? କିଛି ଏହିପରି ଭାବରେ ଲୋକମାନଙ୍କ ପାଖରୁ ଶୁଣିବା ପାଇଁ ପଡ଼ିଥାଏ ପରେ ଏପରି କାମ ଆପଣମାନେ କରିଥାନ୍ତି। ତେଣୁ ଆପଣ ବିଶେଷ ରୂପରେ କାହାର ବି ପିଛା କରନ୍ତୁ ନାହିଁ, କାହାର ଅନୁସରଣ କରନ୍ତୁ ନାହିଁ। ତା ସହିତ ଆପଣଙ୍କ ପାଇଁ ସ୍ୱସ୍ଥାନକୁ ଛାଡ଼ିବାର ମଧ୍ୟ କିଛି ଯୋଗ ଆସୁଅଛି। ତା ସହିତ ଆପଣ ଯେଉଁ ସ୍ଥାନରେ ଅଛନ୍ତି, ସେହି ସ୍ଥାନ ପରିବର୍ତ୍ତନର କିଛି ଯୋଗ ଆସୁଅଛି। ଏବଂ ଯଦିଓ ଆପଣ ଏବେ ଆପଣଙ୍କର ସ୍ଥାନ ପରିବର୍ତ୍ତନ କରୁଛନ୍ତି, ତାହେଲେ ଦେଖନ୍ତୁ, ଯଦି ଆପଣ ବର୍ତ୍ତମାନ କୌଣସି ଭଡ଼ା ଘରେ ରହିଛନ୍ତି ଏବଂ ଆପଣ ଆପଣଙ୍କର ଘର ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଏହି ଯେଉଁ ଚାକିରି କ୍ଷେତ୍ରରେ ଅଛନ୍ତି ସେଠାରେ ଆପଣ କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, କିମ୍ବା କୌଣସି କର୍ମକ୍ଷେତ୍ର କିମ୍ବା କୌଣସି ସ୍ଥାନରେ ଯଦି ଆପଣ କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଯଦି କିଛି ସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତେବେ ତାହା ମଧ୍ୟ ବର୍ତ୍ତମାନ ପାଇଁ ଆପଣଙ୍କର ବହୁତ ଭଲ ସମୟ। ବର୍ତ୍ତମାନ ଆପଣ ଚାହିଁଲେ ଆପଣଙ୍କର ପରିବର୍ତ୍ତନ କରିପାରିବେ। ଆପଣଙ୍କ ପାଇଁ ଏହା କୌଣସି ଏତେ ବି ଚିନ୍ତାଜନକ ରହିବ ନାହିଁ। ଯଦି ଚାକିରି ପାଇଁ ଆପଣ ପରିବର୍ତ୍ତନ କରୁଛନ୍ତି, ତେବେ ମଧ୍ୟ ଆପଣ ଲାଭ ହିଁ ଲାଭ ପାଇବେ। ଆଉ ଏକ କଥା ଆପଣ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ ଯେ କି ଆପଣ ଅତି ସହଜରେ ବି କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କ ପାଇଁ ସମୟ କିଛି ଏପରି ଆଗକୁ ରହୁଅଛି, ନୂଆ ନୂଆ ମିତ୍ରମାନେ ସବୁ ଆପଣଙ୍କ ସାଙ୍ଗରେ ବନିବେ। ଦେଖନ୍ତୁ, ସମସ୍ତଙ୍କ ସହିତ ମିଶନ୍ତୁ, ସମସ୍ତଙ୍କ ସହିତ ଆପଣ ଉଚିତ ବ୍ୟବହାର କରନ୍ତୁ, କିନ୍ତୁ କାହାକୁ ବି ଆପଣ ଅତି ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କର ଅତି ବିଶ୍ୱାସ ଏବଂ ଆପଣଙ୍କର ଅତି ସରଳତା, ଭବିଷ୍ୟତରେ ଆପଣ ସେଥିପାଇଁ ନିଜେ ହିଁ ହଇରାଣ ହୋଇପାରନ୍ତି। ତ ଏହି କଥା ଗୁଡ଼ିକର ଆପଣ ଧ୍ୟାନ ରଖନ୍ତୁ ଏବଂ କେବେ ବି ଆପଣ କାହାର ଅତି ବିଶ୍ୱାସ କରନ୍ତୁ ନାହିଁ। ଏବଂ ଆଉ ଗୋଟିଏ କଥା, ଯାହାକି ରାହୁଙ୍କର ସ୍ୱଭାବ 11ତମ ଭାବରେ ଆଗକୁ ଆପଣଙ୍କ ପାଇଁ ଆସିବାର ଅଛି କି ଆପଣଙ୍କର ପ୍ରତ୍ୟେକଟି କାମରେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି କିଛି ଆପଣଙ୍କ ପାଇଁ ରହିବ। ରାହୁ ତ ଆପଣଙ୍କୁ ଚାଲାକ କରିଥାନ୍ତି, ଆପଣଙ୍କୁ ସେ ଚତୁରତା ପ୍ରଦାନ କରାଇଥାନ୍ତି, କିନ୍ତୁ ବେଳେବେଳେ ଅଧିକ ଚତୁରତା ମଧ୍ୟ ଆପଣଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ତ ଆପଣ ଗୋଟେ କଥାର ଧ୍ୟାନ ରଖନ୍ତୁ, ଆପଣ ଯେକୌଣସି ବି ନିଷ୍ପତ୍ତି ନେଉଛନ୍ତି, ଅଧିକ ଆଗପଛ ଆପଣ ଚିନ୍ତା କରନ୍ତୁ ନାହିଁ। ମାନେ ହବ କି ନ ହବ, କରିବି କି ନାହିଁ, ଏହିପରି ଅଧିକ ବିଚାର କରିବା କୌଣସି କ୍ଷେତ୍ରରେ ସଫଳତା ପ୍ରଦାନ କରିନଥାଏ। ଆପଣ ବିବେକରୁ ନିଷ୍ପତ୍ତି ନିଅନ୍ତୁ। ଦେଖନ୍ତୁ, ଭଲ ଭାବରେ ଭାବିଚିନ୍ତି କରି ଦେଖନ୍ତୁ, ଯେଉଁ କାମଟିକୁ ଆପଣ କରିବା ପାଇଁ ଚାହୁଁଛନ୍ତି ତାହା ସବୁ ଦିଗରୁ ଠିକ୍ ନା ନାହିଁ। ଯଦି ଆପଣଙ୍କୁ ତାହା ଠିକ୍ ଲାଗୁଛି, ସେହି ଦିଗରେ ଆପଣ ଆଗେଇ ଯାଆନ୍ତୁ। ତ ଏବେ ଆସନ୍ତୁ ଜାଣିବା ଆପଣଙ୍କର ଚତୁର୍ଥ ଗୃହ, ଯାହାକି ଆପଣଙ୍କର ଯେଉଁଠି ମଙ୍ଗଳ ବିରାଜମାନ କରୁଛନ୍ତି। ତ ଏହି କାରଣରୁ ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ସତର୍କତା ରହିବା ପାଇଁ ପଡ଼ିବ। ମଙ୍ଗଳ ଚତୁର୍ଥ ସ୍ଥାନରେ ରହିବା, ଯାହାକି ଆପଣଙ୍କ ମାତାଙ୍କର ସ୍ଥାନ ହୋଇଥାଏ, ଗୃହର ସ୍ଥାନ ହୋଇଥାଏ, ବାହନ ସମ୍ପତ୍ତି, ଆପଣଙ୍କୁ ସୁଖ କିପରି ମିଳିବ, ସୁଖ ସୁବିଧା ଆପଣଙ୍କ ପାଇଁ କିପରି ରହିବ, ସେହି ସବୁ କ୍ଷେତ୍ରକୁ ବିଚାର କରାଯାଇଥାଏ। ତ ଆପଣ ଜାଣିଛନ୍ତି ଯେ ମଙ୍ଗଳ ହେଉଛନ୍ତି ଜଣେ ଉତ୍ତପ୍ତ ଗ୍ରହ ଏବଂ କିଛି ମଧ୍ୟ ମଙ୍ଗଳଙ୍କୁ କ୍ରୋଧିତ ଗ୍ରହ ବୋଲି କହିଥାନ୍ତି। ତ ତେଣୁକରି ଆପଣଙ୍କର କିଛି କ୍ଷେତ୍ରରେ ଆପଣଙ୍କ ମଧ୍ୟକୁ କ୍ରୋଧ ଆସିଯାଇଥାଏ, ଆଉ ସେହି କ୍ରୋଧ କେତେବେଳେ ଭଲ ହୋଇଥାଏ ତ ଆଉ କେତେବେଳେ ତାହା ଆପଣଙ୍କର ବିପରୀତ ହୋଇଥାଏ, ଅର୍ଥାତ୍ ଖରାପ ହୋଇଥାଏ। ତ ଆପଣଙ୍କ ପାଇଁ କିଛି ଭଲ ତ ରହିବ, କିଛି ସୁବିଧା ସୁଯୋଗ ଆପଣଙ୍କ ପାଇଁ ନିଶ୍ଚୟ ରୂପରେ ପ୍ରାପ୍ତ ହେବ, କିଛି କ୍ଷେତ୍ରରେ ସଫଳତା ମିଳିବ, ଯାହାକି ଆମେ ପୂର୍ବ ଭିଡ଼ିଓ ମାଧ୍ୟମରେ କହିସାରିଅଛୁ। କିନ୍ତୁ ଆପଣ ବିଶେଷ କରି ଏହି କ୍ଷେତ୍ର ପ୍ରତି ଆପଣ ଟିକିଏ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଆପଣ ଆପଣଙ୍କର ପିତାମାତାମାନଙ୍କ ସହିତ ସମ୍ପର୍କ ଭଲ ବଜାୟ ରଖନ୍ତୁ। ପିତାମାତାଙ୍କ ସହିତ ଆପଣ ଯୋଗାଯୋଗ ରଖନ୍ତୁ, ସେମାନଙ୍କୁ ଆପଣ ସମୟ ଦିଅନ୍ତୁ। କିଛି କିଛି କଥା ଆପଣ ସେମାନଙ୍କ ସହିତ ହୁଅନ୍ତୁ, ତାଙ୍କ ସହିତ ବୁଦ୍ଧିମାନ ଭାବରେ ବ୍ୟବହାର କରନ୍ତୁ, ଉଚିତ ମାନ ସମ୍ମାନ ଦିଅନ୍ତୁ। ତା ସହିତ ଜମି ଏବଂ ସମ୍ପତ୍ତି ମାମଲାରେ ସତର୍କ ରୁହନ୍ତୁ। ଆଉ ଯଦି ଆପଣ କିଛି ଜିନିଷ କିଣାକିଣି କରୁଛନ୍ତି, ଜମି ସମ୍ପତ୍ତି ବିଷୟରେ ଆପଣ କିଛି ନିବେଶ କରୁଛନ୍ତି, ତେବେ କୌଣସି ଅଭିଜ୍ଞତା ଥିବା ବ୍ୟକ୍ତିଙ୍କ ପାଖରୁ ପରାମର୍ଶ ନେଇ ଏହିପରି ଆପଣ କରନ୍ତୁ, ନଚେତ୍ ଆପଣ କିଛିଟା ହଇରାଣ ହୋଇପାରନ୍ତି। ତା ସହିତ ଆପଣଙ୍କୁ ଯାନବାହନ ତଥା ଭଗବାନଙ୍କ ଆଶୀର୍ବାଦରୁ ଯାହା ବି କିଛି ସୁବିଧା ସୁଯୋଗ ମିଳିଅଛି, ସେହି ସବୁ କିଛିକୁ ଆପଣ ଦାୟିତ୍ୱର ସହିତ ବ୍ୟବହାର କରନ୍ତୁ ଏବଂ ସେହି ସବୁ ଜିନିଷ ଗୁଡ଼ିକର ଆପଣ ଅପବ୍ୟୟ କରନ୍ତୁ ନାହିଁ। କୌଣସି ଅଯଥା ଖର୍ଚ୍ଚ ଗୁଡ଼ିକ ଆପଣ କରନ୍ତୁ ନାହିଁ। ଅଯଥା ଖର୍ଚ୍ଚକୁ ଆପଣ ଏଡ଼ାନ୍ତୁ।
ଆଉ ତା ସହିତ ଆଗକୁ ଆପଣ ବୈବାହିକ ଜୀବନରେ ସନ୍ତୁଳତା ବଜାୟ ରଖନ୍ତୁ। ଆପଣଙ୍କର ଜୀବନସାଥୀଙ୍କ ସହିତ ଯୋଗାଯୋଗ ଏବଂ ଭଲ ଭାବରେ ବ୍ୟବହାର କରନ୍ତୁ ଏବଂ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ବି ଯୁକ୍ତିତର୍କ ଆପଣ ଅଯଥାରେ ଆଗକୁ ବଢ଼ାନ୍ତୁ ନାହିଁ। ଛୋଟ ଛୋଟ କଥା ଗୁଡ଼ିକୁ ଆପଣ ବଡ଼ ଆକାର ଦିଅନ୍ତୁ ନାହିଁ। ଯଦି ଜଣେ କହୁଛନ୍ତି ଆଉ ଜଣେ ଚୁପ୍ ରହିଗଲେ, ତାହେଲେ ସମସ୍ୟା ଆଗକୁ ବଢ଼ିନଥାଏ। ଏହି କଥାଟିକୁ ଆପଣ ନିଶ୍ଚୟ ରୂପରେ ଟିକେ ଧ୍ୟାନ ଦିଅନ୍ତୁ। ତା ସହିତ ଛୋଟ ପିଲାମାନଙ୍କ ସହିତ ଆପଣ ଭଲ ସମ୍ପର୍କ ବଜାୟ କରି ରଖନ୍ତୁ। ସେମାନଙ୍କର ଶିକ୍ଷା ଏବଂ ବିକାଶ ପାଇଁ ଆପଣ ପ୍ରୟାସ କରନ୍ତୁ। ସମୟ ସମୟରେ ସେମାନଙ୍କର ମନ ଖୁସି ହେବା ଭଳି କିଛି ଗିଫ୍ଟ ସେମାନଙ୍କୁ ଦିଅନ୍ତୁ। ଯଦି ଏପରି ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ ଜୀବନରେ ଅନେକ କିଛି ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ତ ଆଜିର ଏହି ଭିଡ଼ିଓରେ ଆପଣ ଯେଉଁ ସବୁ ଛୋଟ ଛୋଟ କଥା ଗୁଡ଼ିକ ଜାଣିଲେ ଯେ ଆପଣଙ୍କର ଆଗାମୀ 30 ତାରିଖ ପର୍ଯ୍ୟନ୍ତ ଆପଣ କ'ଣ କ'ଣ ସବୁ କରିବେ ନାହିଁ ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ତ ଏହି କଥା ଗୁଡ଼ିକୁ ଆପଣ ଧ୍ୟାନ ରଖି ଆପଣ ଆପଣଙ୍କର ସମୟକୁ ପ୍ଲାନ୍ କରନ୍ତୁ। ଏବଂ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଅଛି, ତାହେଲେ ଆପଣ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ନିଶ୍ଚୟ ରୂପରେ ଲେଖନ୍ତୁ ଏବଂ ଆପଣମାନେ ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏବଂ ତା ସହିତ ଯେଉଁମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।